ତିନି ଖଣ୍ଡ ନାଟକ ଆଗାମୀ ବର୍ଷ ଆପଣମାନେ ଦେଖିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ଧଉଳି ଗଣନାଟ୍ୟରେ କହ୍ନେଇ ରାଜା ବାଇଦ ବଜା।
ବହୁତ ସୁନ୍ଦର କଥା ଗୋଟେ କହିଲେ, କିନ୍ତୁ ଆଗରୁ କିଛି ଶୁଣିବାକୁ ମିଳୁଥିଲା କି କିଛି ପୋଷ୍ଟ ବି ହେଇସାରିଥିଲା ଶିବାନୀ, ତ ସେଇଟା କ'ଣ ସତ ନା କ'ଣ?
ନାଇଁ, ସତ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯେହେତୁ କରୋନା ପୂର୍ବରୁ ମୁଁ ଥିଲି ଧଉଳିରେ, ତେଣୁ ମାଲିକମାନଙ୍କର ଆସୋସିଏସନ୍ ରହିଛି। ଆଉ ଧଉଳି ଗଣନାଟ୍ୟର ଅନର ବର୍ତ୍ତମାନ ଯିଏକି ହିମାଂଶୁ ଦେଓ ଏବଂ ତାଙ୍କ ଜ୍ୱାଇଁ ବାବୁନି ବାବୁ, ସେ ଦୁଇ ଜଣ ଚାହିଁଲେ ନାଇଁ ଗୌର ଦାସକୁ ନେଇ ଧଉଳି, ଧଉଳିକୁ ନେଇ ଗୌର ଦାସ, ତେଣୁ ଆମେ ତାଙ୍କୁ ଛାଡ଼ିବୁନି। ସେଇଥିପାଇଁ ତାଙ୍କ ଭଲ ପାଇବା ହୁଏତ ମୋ ଉପରେ ଅଛି। ପୁଣି ଥରେ ସେଇ ଧଉଳିରେ ରହିଲି। ଦେଖିବା ଯଦି ଭଗବାନ କରନ୍ତି, ଶିବାନୀ ମାଙ୍କର ଆଶୀର୍ବାଦ ଥାଏ, ଆଗକୁ କ'ଣ ହେଉଛି।
ଆସନ୍ତା ବର୍ଷ କ'ଣ ଦର୍ଶକମାନେ ପୁଣି ଥରେ ଦେଖିବାକୁ ପାଇବେ କି ଆପଣଙ୍କ ନାଁରେ କିଛି ନାଟକ?
ନାଇଁ, ନାଁରେ ନାଟକ ହେଉନି। ଏଇ ନାଟକଟା ହେଉଛି ନିହାର ମହାନ୍ତିଙ୍କ ଲେଖା ନାଟକ, ନାଁ ହେଲା କହ୍ନେଇ ରଜା ବାଇଦ ବଜା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।